ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଟାଇମ୍ ଆସିକି 4ଟା ବାଜିଲାଣି। ମୁଁ ଆକ୍ଚୁଆଲି କ'ଣ ହେଇଛି ନା, ଘର କାମ ଚାଲିଛି ତ ମୋତେ ସମୟ ହେଉନି। ତ ଚାଲନ୍ତୁ, ଆଜି ଆପଣମାନେ ଦେଖିବେ ଘର କେତେ ବାଟ କ'ଣ ହେଲାଣି।
କେଜାଣି। ଭିଡ଼ିଓରେ ପୁରା ସବୁ ବଞ୍ଚାଉଛନ୍ତି ଆଉ ନୁହଁ।
ତ ସାଙ୍ଗମାନେ, ବି ମୁଁ ଛାତ ଉପରକୁ ପଳେଇ ଆସିଛି। ଆଉ ମୁଁ ଏଠି ଗୋଟେ ଜିନିଷ କରିଥିଲି, ଆପଣମାନଙ୍କୁ ଦେଖାଉଛି। କାନ୍ଧିଆ ରସ ମୁଁ ତ କେବେ କରିନି, ଏଇଟା ଫାଷ୍ଟ ଟାଇମ୍ କରିଛି। ଏତିକି ଖଣ୍ଡେ ହେଇଛି। ଆଉ ଏଇଟା ଆମର କ'ଣ କହିଲେ, ଯେଉଁ ମଉଳା ଛତୁ, ନାଡ଼ ଛତୁ, ତାକୁ ଶୁଖେଇକି ରଖିଛି। ଶୁଖେଇକି ରଖିଲେ ଯେତେବେଳେ ଚାହିଁବେ ବି ଖାଇପାରିବେ। ଆଉ ଆମ ଛାତ ଉପରେ କିଛି ଏମିତି ଦେଖାହେଉଛି। ଆକ୍ଚୁଆଲି କାମ ଅଧା ଅଧା ହେଇଥିଲା, ଏବେ ତ ଆଉ କରିହେବନି, କେବଳ ତଳଟା କରିକି ପଳେଇ ଆସିବୁ। ଆଉ ଟାଙ୍କି ବି ଆମର ବସିଗଲାଣି। ଆଉ ସେଇଟା ହେଉଛି ଆମର କ'ଣ କହିଲେ, ଢେଙ୍କାନାଳର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ସେଇଟା ପୁରା ଧଳା ଧଳା ଟିକେ ଟିକେ ଦେଖାଯାଉଛି ନା ସେଇଟା। ଆଉ ଏଇଟା ହେଉଛି ଏନ୍ଏଚ୍ଟା। ଆଉ ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ ଆମ ଘର ସାଇଡ଼୍ର ଦୃଶ୍ୟ। ଏଇଟା ଆମର ଫ୍ରଣ୍ଟଟା, କିଛି କାମ ହେଇନି, ଚାଲିଛି। ଆଉ ଏଇଟା ବାହାରର ଇଏଟା। ଆଉ ବଢ଼ିଆ ଲାଗୁଛି।
ମୋତେ ଏଇନୁ ଯାହାହେଲେ ସରୁ ସରୁ ଆହୁରି ଲାଗିବ ଟାଇମ୍। ତ ମୁଁ ଯାଉଛି, ପାପୁଲ ଟ୍ୟୁସନ୍ ଯିବ, ପୁଣି ରିଚୁ ଯିବ, ଏମିତି ଫେଜ୍ ବାଇ ଫେଜ୍ ନେଇକିରି ଯିବି। ଆଉ ନଣ୍ଡ ତ ବଢ଼ିଆ ଦେଖାଯାଉଛି। ଲଗଉଛୁ। ପ୍ରଫୁଲ୍ଲ ପଳେଇ ଆସିଲା ଟ୍ୟୁସନ୍ରୁ।
ବନ୍ଧାକୋବି କରିବେ ପା।
ଦେଖିବା, ଚାଲ ଘରକୁ ଚାଲେ ଦେଖିବା।
ଦୋକାନ ଦେଇନା।
ଏଇଟା ଆମର ସାଙ୍ଗମାନେ, ଘରୁ ମୁଁ ଫେରିଲା ବେଳକୁ ଏପଟେ ଆସିଥିଲି। ତ ଆପଣମାନଙ୍କୁ କିଛି ମାନେ ଲକ୍ଷ୍ମୀ ପୂଜା ପାଇଁ ତିଆରି ଚାଲିଛି, କିଛି ଝଲକ ତାର ଦେଖେଇ ଦେଇଛି। କାହିଁକିନା ଲକ୍ଷ୍ମୀ ପୂଜା ଆଉ ରହିଲା ଜମା କେତେ, 7-8 ଦିନ ରହିଲା ବୋଧେ। କୁଆଁର ପୂର୍ଣ୍ଣମୀ ଦିନଠୁ ଗଜଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଯାଏ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଇଟା ତ ଗୋଟେ ମଣ୍ଡପ, ଏଠି କାହିଁ କିଛି କରିନାହାନ୍ତି?
ଏଠି କରୁଛନ୍ତି ନା।
ନାଇଁ, ଆଗରେ କିଛି ଲଗେଇ ନାହାନ୍ତି।
ମଣ୍ଡପ ଆଡ଼େ କିଛି ହେଇନି ନା, କରିବେ ଧୀରେ ଧୀରେ ଆଉ। ଏଇଠି ସାଙ୍ଗମାନେ ଦଶହରା ପାଇଁକା ମୂର୍ତ୍ତି, ଏ ମା ଦୁର୍ଗାଙ୍କର ମୂର୍ତ୍ତି। ଇଏ ବି ପୂଜା ପାଆନ୍ତି ପୁରା ମାନେ ଲକ୍ଷ୍ମୀ ପୂଜାରେ। ଏଇଠି ଗୋଟେ ଇଏଟା ହବ ନା, ଏପର୍ଯ୍ୟନ୍ତ କରିନାହାନ୍ତି। ତ ସାଙ୍ଗମାନେ, ଟାଇମ୍ ଆସିକିରି 10:30 ପାଖାପାଖି ହେଲାଣି। ଆଉ ମାନେ ଏମିତି ଏଇ 3-4 ଦିନ ହେଲା ଟିକେ ଯେଉଁ ଲାଇଟ୍ଟା କଟୁଛି ନା, ଲାଇଟ୍ କଟିବା ଫଳରେ ଘର କାମଟା ଟିକେ ଡେରିରେ ହେଉଛି। କାମ ଷ୍ଟାର୍ଟ କଲାବେଳକୁ ତଥାପି 2ଟା ହେଇଯାଉଛି, ସରିଲା ବେଳକୁ ରାତି 10ଟା 10:30 ହେଇଯାଉଛି। ତ ଏବେ ଏଇଠି କାମ ସରିଲା, ମୁଁ ଘରକୁ ଆସିଲି। ତ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ନିଶ୍ଚୟ ଆସିବି। ଆଜି ପାଇଁ ଏତିକି, ଟାଟା।